ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ। 2022 ମସିହା ଓଟିଇଟି ପେପରରେ ଆସିଥିବା ସିଡିପିର ପାର୍ଟକୁ ଆମେ ଏଠାରେ ଆଲୋଚନା କରିବାକୁ ଯାଉଛେ। 1 ନମ୍ବର କ୍ୱେଶ୍ଚିନ୍, 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି କିଏ ଥିଲେ? Option A Jyotiba Phule, option B Durgabai Deshmukh, option C Swarnakumari Devi ନା ଅପସନ୍ ନମ୍ବର ଡି ସାବିତ୍ରୀବାଇ ଫୁଲେ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଦୁର୍ଗାବାଇ ଦେଶମୁଖେ। 2 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା ଦିଆଯାଉଛି? Option A 18, option B 10, option number C 21 ନା ଅପସନ୍ ନମ୍ବର ଡି 29। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି 21ଟି। ଯଦି ଆମକୁ ପଚାରିଥାନ୍ତା କେତୋଟି ଭାଷାରେ ପାଠ୍ୟପୁସ୍ତକ ରଚନା କରାଯାଇଛି, ତାହେଲେ ତାହାର ଉତ୍ତର ହେଇଥାନ୍ତା 10। 3 ନମ୍ବର କ୍ୱେଶ୍ଚିନ୍, କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ବୈଶିଷ୍ଟ୍ୟ ଅଟେ? ଅପସନ୍ 1, ଅଧିକ ପରୀକ୍ଷା ଯୋଗୁଁ ଶିକ୍ଷାର୍ଥୀ ଭାରାକ୍ରାନ୍ତ ହୋଇଥାଏ। ଅପସନ୍ ବି, ଏହା ପରୀକ୍ଷା ଭୟ କମାଇବାରେ ସାହାଯ୍ୟ କରେ। ଅପସନ୍ ସି, ଏହା ଗ୍ରେଡ଼କୁ ନମ୍ବରରେ ବଦଳାଇଥାଏ। ଅପସନ୍ ନମ୍ବର ଡି, ଏହା ପିଲାଙ୍କୁ ମନ୍ଥର ବା ମେଧାବୀ ଭାବେ ବାଛିବାରେ ସାହାଯ୍ୟ କରେ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଏହା ପରୀକ୍ଷା ଭୟ କମାଇବାରେ ସାହାଯ୍ୟ କରେ। 4 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଠିକ୍? ଅପସନ୍ ଏ, ଶ୍ରବଣ ବାଧିତ ପିଲାଙ୍କୁ ଶ୍ରେଣୀର ଝରକା ନିକଟରେ ବସାଇବା ଦରକାର। ଅପସନ୍ ନମ୍ବର ବି, ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ। ଅପସନ୍ ନମ୍ବର ସି, ସେମାନେ ସାଧାରଣ ପିଲାଙ୍କ ସହିତ ମିଶି ଦଳଗତ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ନା ଅପସନ୍ ନମ୍ବର ଡି, ସେମାନଙ୍କୁ କଥା କହିବା ଶିଖାଇବା ଉଚିତ ନୁହଁ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ। 5 ନମ୍ବର କ୍ୱେଶ୍ଚିନ୍, ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା ପାଇଁ କେଉଁ ପରୀକ୍ଷଣରୁ ମିଳିଥାଏ? ଅପସନ୍ ନମ୍ବର ଏ କୃତି ପରୀକ୍ଷଣ, ଅପସନ୍ ନମ୍ବର ବି ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ନମ୍ବର ସି ମାନାୟିତ ପରୀକ୍ଷଣ ନା ଅପସନ୍ ନମ୍ବର ଡି ଶିକ୍ଷକ କୃତ ପରୀକ୍ଷଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଅଭିଯୋଗ୍ୟତା ପରୀକ୍ଷଣ। 6 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରକାରର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବାରେ କୃତିତ୍ୱ ପରିମାପନ ପରୀକ୍ଷା କରାଯାଏ? ଅପସନ୍ ନମ୍ବର ଏ ଭାବାତ୍ମକ ଅପ୍ରତିଯୋଜନା, ଅପସନ୍ ନମ୍ବର ବି ପଠନ ଅକ୍ଷମତା, ଅପସନ୍ ନମ୍ବର ସି ଅପରାଧ ପ୍ରବଣତା ନା ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। 7 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହେଁ? ଅପସନ୍ ନମ୍ବର ଏ, କେତେକ ନିର୍ଦ୍ଦିଷ୍ଟ ବିଷୟ ଚୟନ କରି ପଢ଼ିଲେ ପରୀକ୍ଷାରେ ଭଲ ନମ୍ବର ମିଳେ। ଅପସନ୍ ନମ୍ବର ବି, ଲବ୍ଧାଙ୍କ ଗୁଡ଼ିକର ବିଶ୍ୱସନୀୟତା କମ୍ ହୋଇଥାଏ। ଅପସନ୍ ନମ୍ବର ସି, ବିଭିନ୍ନ ପରୀକ୍ଷକ ବିଭିନ୍ନ ଭାବରେ ମୂଲ୍ୟାୟନ କରନ୍ତି। ନା ଅପସନ୍ ନମ୍ବର ଡି, ପରୀକ୍ଷାର୍ଥୀଙ୍କର ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନଥାଏ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। 8 ନମ୍ବର କ୍ୱେଶ୍ଚିନ୍, ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ଅପସନ୍ ଏ କେବଳ ବଂଶାନୁଗୁଣ, ଅପସନ୍ ବି କେବଳ ପରିବେଶର ଗୁରୁତ୍ୱ, ଅପସନ୍ ନମ୍ବର ସି ବଂଶାନୁଗୁଣ ଓ ପରିବେଶର ପାରସ୍ପରିକ କ୍ରିୟା ନା ଅପସନ୍ ନମ୍ବର ଡି କେବଳ ଅର୍ଥନୈତିକ ପରିସ୍ଥିତି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। 9 ନମ୍ବର କ୍ୱେଶ୍ଚିନ୍, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କାହାଙ୍କର ମତ? Option number A Gardner Murphy, option number B Skinner, option number C Gates ନା ଅପସନ୍ ନମ୍ବର ଡି କିମ୍ବଲ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଗେଟସ୍। 10 ନମ୍ବର କ୍ୱେଶ୍ଚିନ୍, ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବେ? ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀଙ୍କ ଉପରେ ଅନବରତ ନଜର ରଖିଥିବେ। ଅପସନ୍ ନମ୍ବର ବି, ପ୍ରତି ଶିକ୍ଷାର୍ଥୀଙ୍କ ଠାରୁ ଅତି କମରେ ସର୍ବଶ୍ରେଷ୍ଠତା ଆଶା କରୁଥିବେ। ନା ଅପସନ୍ ନମ୍ବର ସି, ଶିକ୍ଷାର୍ଥୀଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟକ୍ରମ ସ୍ଥିର କରିବେ ଓ ଏହାକୁ ପାଳନ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। ନା ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର ସୁଯୋଗ ସୃଷ୍ଟି କରିବେ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାରର ସୁଯୋଗ ସୃଷ୍ଟି କରିବେ। 11 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ଅଂଶ ହୋଇପାରିବ ନାହିଁ? ଅପସନ୍ ଏ ସଞ୍ଚୟୀ ବିବରଣୀ ପତ୍ର, ଅପସନ୍ ବି ନ୍ୟସ୍ତ କାର୍ଯ୍ୟ, ଅପସନ୍ ସି ଅଭିଭାବକ ଶିକ୍ଷକ ବୈଠକ ନା ଅପସନ୍ ନମ୍ବର ଡି ଘଟଣାବଳୀ ବିବରଣୀ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଅଭିଭାବକ ଶିକ୍ଷକ ବୈଠକ। 12 ନମ୍ବର କ୍ୱେଶ୍ଚିନ୍, ଉତ୍ତମ ଶିକ୍ଷଣ ପାଇଁ ପିଲାମାନଙ୍କୁ କେଉଁ ପ୍ରକାରର ଶ୍ରେଣୀ ପରିବେଶର ବ୍ୟବସ୍ଥା କରିବା ଉଚିତ? ଅପସନ୍ ଏ, ଯେଉଁଠାରେ ସେମାନେ ଅଧିକ ଖେଳକୁଦା କରିବା ପାଇଁ ସୁଯୋଗ ପାଇବେ। ଅପସନ୍ ନମ୍ବର ବି, ଯେଉଁଠାରେ ସେମାନେ ଅଭିଜ୍ଞତା ଓ ଭାବନାକୁ ଉଚିତ ସ୍ଥାନ ମିଳିବ।
ନା ଅପସନ୍ ନମ୍ବର ସି, ଯେଉଁଠାରେ ସେମାନଙ୍କୁ ଅଧିକ ସାଙ୍ଗସାଥି ମିଳିବେ, ନା ଅପସନ୍ ନମ୍ବର ଡି, ଯେଉଁଠାରେ କଠୋର ଶୃଙ୍ଖଳା ଗ୍ରହଣ କରାଯାଇଥିବ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଠାରେ ସେମାନଙ୍କ ଅଭିଜ୍ଞତା ଓ ଭାବନାକୁ ଉଚିତ ସ୍ଥାନ ମିଳିବ। 13 ନମ୍ବର କ୍ୱେଶ୍ଚିନ୍, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା ନିମନ୍ତେ ସୃଜନ ପକ୍ଷରୁ କେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି? ଅପସନ୍ ଏ, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି, ଅପସନ୍ ବି, ଗୀତ ବାଦ୍ୟ ନୃତ୍ୟ ଉତ୍ସବ, ଅପସନ୍ ନମ୍ବର ସି, କାହାଣୀ ଉତ୍ସବ, ନା ଅପସନ୍ ନମ୍ବର ଡି, ଲୋକଗୀତ, ଲୋକଗଳ୍ପ ଇତ୍ୟାଦି ବିଷୟରେ ଧାରଣାର ବୃଦ୍ଧି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। 14 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଅଟେ? ଅପସନ୍ ଏ, ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ। ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ ଏକ ସମୟରେ ଦୁଇରୁ ଅଧିକ ଭାଷା ଶିଖିପାରେ ନାହିଁ। ନା ଅପସନ୍ ନମ୍ବର ସି, ବିଶେଷ ବର୍ଗର ଶିକ୍ଷାର୍ଥୀଙ୍କ ମଧ୍ୟରେ କେବଳ ଅନୁସୂଚିତ ଜାତି ଓ ଜନଜାତି ପିଲା ଅନ୍ତର୍ଭୁକ୍ତ। ନା ଅପସନ୍ ନମ୍ବର ଡି, ଅନୁସୂଚିତ ଜାତିର ସମାନ ବୟସର ଜଣେ ଶିକ୍ଷାର୍ଥୀ ସାଧାରଣ ବର୍ଗର ଶିକ୍ଷାର୍ଥୀଠାରୁ ଶିକ୍ଷଣର ସାମର୍ଥ୍ୟରେ କମ୍। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ ହୋଇଥାଏ। 15 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରାଯିବା ଆବଶ୍ୟକ? ଅପସନ୍ ଏ, ଚଳନ ଅକ୍ଷମ ଶିକ୍ଷାର୍ଥୀ, ଅପସନ୍ ବି, ମାନସିକ ଅନଗ୍ରସର ଶିକ୍ଷାର୍ଥୀ, ନା ଅପସନ୍ ନମ୍ବର ସି, ବାଳିକା ଶିକ୍ଷାର୍ଥୀ, ନା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ମାନସିକ ଅନଗ୍ରସର ଶିକ୍ଷାର୍ଥୀ। 16 ନମ୍ବର କ୍ୱେଶ୍ଚିନ୍, ଆମ ରାଜ୍ୟରେ ବାଳିକା ଶିକ୍ଷା ପାଇଁ କେବେ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? Option A, July 2004, option B, August 2012, option number C, April 2009, ନା ଅପସନ୍ ନମ୍ବର ଡି, ନଭେମ୍ବର 2005। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଜୁଲାଇ 2004। 17 ନମ୍ବର କ୍ୱେଶ୍ଚିନ୍, ନାମ ଗୋଏଲଙ୍କ ମତରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଅପସନ୍ ଏ, ପ୍ରତ୍ୟେକ ପିଲାର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ। ନା ଅପସନ୍ ନମ୍ବର ବି, କୌଣସି ଏକ ପୃଥକ ପରିସ୍ଥିତିରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତରିତ କରିବା। ନା ଅପସନ୍ ନମ୍ବର ସି, ଅଳ୍ପ ଓ ମଧ୍ୟମ ଅକ୍ଷମ ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଦେବା। ନା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ପ୍ରତ୍ୟେକ ପିଲାର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ। 18 ନମ୍ବର କ୍ୱେଶ୍ଚିନ୍, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି? ଅପସନ୍ ନମ୍ବର ଏ, ଅନ୍ତର୍ନିବେଶୀ, ଅପସନ୍ ନମ୍ବର ବି, ସମନ୍ୱିତ, ଅପସନ୍ ନମ୍ବର ସି, ସ୍ୱତନ୍ତ୍ର, ନା ଅପସନ୍ ନମ୍ବର ଡି, ସାଧାରଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅନ୍ତର୍ନିବେଶୀ। 19 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାଦାନ ଶିକ୍ଷଣ ଉପକରଣର ନିମ୍ନ ପ୍ରକାରଭେଦ ଗୁଡ଼ିକୁ ସେମାନଙ୍କର ଉପଯୋଗିତା ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଅଭିନୟ କରିବା, ପରିଭ୍ରମଣ, ପରୋକ୍ଷ ଅଭିଜ୍ଞତା ନା ଚଳଚ୍ଚିତ୍ର। ଅପସନ୍ ନମ୍ବର ଏ, ପରିଭ୍ରମଣ, ଚଳଚ୍ଚିତ୍ର, ପରୋକ୍ଷ ଅଭିଜ୍ଞତା, ଅଭିନୟ କରିବା। ଅପସନ୍ ନମ୍ବର ବି, ଅଭିନୟ କରିବା, ପରିଭ୍ରମଣ, ଚଳଚ୍ଚିତ୍ର, ପରୋକ୍ଷ ଅଭିଜ୍ଞତା। ନା ଅପସନ୍ ନମ୍ବର ସି, ଚଳଚ୍ଚିତ୍ର, ପରିଭ୍ରମଣ, ଅଭିନୟ କରିବା, ପରୋକ୍ଷ ଅଭିଜ୍ଞତା। ନା ଅପସନ୍ ନମ୍ବର ଡି, ପରୋକ୍ଷ ଅଭିଜ୍ଞତା, ଅଭିନୟ, ଚଳଚ୍ଚିତ୍ର ଆଉ ପରିଭ୍ରମଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଅଭିନୟ କରିବା, ପରିଭ୍ରମଣ, ଚଳଚ୍ଚିତ୍ର, ପରୋକ୍ଷ ଅଭିଜ୍ଞତା। 20 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହଁ? ଅପସନ୍ ଏ, ରଚନା ଲେଖିବା, ଅପସନ୍ ବି, ସୂତ୍ର ଅନୁଯାୟୀ ଶିଖିବା, ଅପସନ୍ ନମ୍ବର ସି, ଆଲୋଚନା ଚକ୍ର, ନା ଅପସନ୍ ନମ୍ବର ଡି, ନୃତ୍ୟ କରିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସୂତ୍ର ଅନୁଯାୟୀ ଶିଖିବା। 21 ନମ୍ବର କ୍ୱେଶ୍ଚିନ୍, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଇଥାଏ? ଅପସନ୍ ଏ, ସମ୍ବେଦୀକାରକ, ଅପସନ୍ ବି, ପ୍ରାକ ସଂକାର୍ଯ୍ୟଧର୍ମୀ, ଅପସନ୍ ନମ୍ବର ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ନା ଅପସନ୍ ନମ୍ବର ଡି, ଉଭୟ ଏ ଓ ବି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ। 22 ନମ୍ବର କ୍ୱେଶ୍ଚିନ୍, ପିଆଜଙ୍କ ମତ ଅନୁଯାୟୀ ନିମ୍ନସ୍ଥ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଦେଖାଯାଇଥାଏ? ଅପସନ୍ ନମ୍ବର ଏ, ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ, ଅପସନ୍ ନମ୍ବର ବି, ଚିନ୍ତନକୁ ବିପରୀତ ଭାବେ ବଦଳାଇବାରେ ଅସମର୍ଥ, ଅପସନ୍ ନମ୍ବର ସି, ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ, ନା ଅପସନ୍ ନମ୍ବର ଡି, ଅନୁକରଣ କରିବା ଆରମ୍ଭ କରେ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ। 23 ନମ୍ବର ଜ୍ଞାନ ସଂଗଠନ ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ୍ ହେଉଛନ୍ତି ଡ୍ୟାସ୍।
23 ନମ୍ବର ଜ୍ଞାନ ସଂଗଠନର ସମର୍ଥନ 23 ନମ୍ବର ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ୍ ହେଉଛନ୍ତି ଡ୍ୟାସ୍।
ଅପସନ୍ ଏ, ଆଲବର୍ଟ ବନ୍ଦୁରା, ଅପସନ୍ ବି, ଜିନ୍ ପିଆଜେ, ଅପସନ୍ ସି, ଜନ୍ ଦୁବେ, ନା ଅପସନ୍ ଡି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହଁ।
ଅପସନ୍ ଏ ଆଲବର୍ଟ ବନ୍ଦୁରା, ଅପସନ୍ ବି ଜିନ୍ ପିଆଜେ, ଜନ୍ ଦୁବେ,
ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ, ନା ଅପସନ୍ ନମ୍ବର ଡି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହଁ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ।
24 ନମ୍ବର କ୍ୱେଶ୍ଚିନ୍, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ? ଅପସନ୍ ନମ୍ବର ଏ ଧାରା 24, ଅପସନ୍ ନମ୍ବର ବି ଧାରା 29, ଅପସନ୍ ନମ୍ବର ସି ଧାରା 29(2) ନା ଅପସନ୍ ନମ୍ବର ଡି ଧାରା 17(1)। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଧାରା 17(1)। 25 ନମ୍ବର କ୍ୱେଶ୍ଚିନ୍, ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି ବ୍ୟବସ୍ଥାନ ନା ଅପସନ୍ ନମ୍ବର ଡି ସମାପ୍ତି ସୂଚକ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଗଠନମୂଳକ। 26 ନମ୍ବର କ୍ୱେଶ୍ଚିନ୍, ବିଦ୍ୟାଳୟର ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାର ବିବରଣୀ ଲିପିବଦ୍ଧ କରିବା ନିମନ୍ତେ କେଉଁ ନିର୍ଦ୍ଦିଷ୍ଟ ସାଧନ ବ୍ୟବହାର କରିହେବ? ଅପସନ୍ ନମ୍ବର ଏ ଘଟଣାବଳୀ ବିବରଣୀ, option number B check list, option number C rating scale ନା ଅପସନ୍ ନମ୍ବର ଡି କୌଣସିଟି ନୁହଁ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଚେକ୍ ଲିଷ୍ଟ। 27 ନମ୍ବର କ୍ୱେଶ୍ଚିନ୍, ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି, ଏହି କଥା କିଏ କହିଥିଲେ? Option number A Spencer, option B Kautilya, option number C Aristotle ନା ଅପସନ୍ ନମ୍ବର ଡି ଶ୍ରୀ ଅରବିନ୍ଦ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଆରିଷ୍ଟଟଲ। 28 ନମ୍ବର କ୍ୱେଶ୍ଚିନ୍, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି? ଅପସନ୍ ନମ୍ବର ଏ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି, ଅପସନ୍ ନମ୍ବର ବି ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ସମାହାର ନା ଅପସନ୍ ନମ୍ବର ସି ଏକ ନିର୍ଦ୍ଦିଷ୍ଟ ବା କେତେକ ଶିକ୍ଷାଦାନ ପଦ୍ଧତିର ସମାହାର ନା ଅପସନ୍ ନମ୍ବର ଡି ବହୁ ପ୍ରକାରର ଶିକ୍ଷଣ ପଦ୍ଧତିର ସମାହାର। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ବହୁ ପ୍ରକାରର ଶିକ୍ଷଣ ପଦ୍ଧତିର ସମାହାର। 29 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ଅପସନ୍ ନମ୍ବର ଏ ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ନମ୍ବର ବି ବହୁ ବିକଳ୍ପ ପ୍ରଶ୍ନ, ଅପସନ୍ ନମ୍ବର ସି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ନା ଅପସନ୍ ନମ୍ବର ଡି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆଜିର ଶେଷ କ୍ୱେଶ୍ଚିନ୍, ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ନିମ୍ନଲିଖିତ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ଅପସନ୍ ନମ୍ବର ଏ ଶ୍ରେଣୀ ସଂଗଠନ, ଅପସନ୍ ନମ୍ବର ବି ଶିକ୍ଷଣ ଉପକରଣ ବ୍ୟବସ୍ଥା, ଅପସନ୍ ନମ୍ବର ସି ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା ନା ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ।